24 ବର୍ଷ ପରେ ଘରକୁ ଫେରିଲା ହଜିଲା ପୁଅ। ହଜିଲା ପୁଅକୁ ଦେଖି ପରିବାରରେ ଖୁସିର ଲହରି ଖେଳିଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ଗାଁର ଆସ୍ମାନ ଦାସ ଦୀର୍ଘ ଦିନ ପରେ ଘରକୁ ଫେରିଛନ୍ତି। 1998 ମସିହାରେ ଦଶମ ଶ୍ରେଣୀରେ ପରୀକ୍ଷା ଦେଇ ସାରିବା ପରେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରେ ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ, ମାତ୍ର ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ତେବେ କିଛିଦିନ ପୂର୍ବରୁ ହାଇଦ୍ରାବାଦରୁ ଇଂରାଜୀ, ହିନ୍ଦୀ ଏବଂ ତେଲୁଗୁ ଭାଷାରେ ଲେଖାଯାଇଥିବା ଚିଠିଟିଏ ହଠାତ୍ ବଡ଼ ଭାଇ ତୋଫାନ ଦାସଙ୍କ କୁମ୍ଭାରପଡ଼ା ଘର ଠିକଣାରେ ଆସିଥିଲା। ସେଥିରେ ସେମାନଙ୍କୁ ଫୋନ୍ କରିବାକୁ କୁହାଯାଇଥିଲା। ବଡ଼ ଭାଇ ଫୋନ୍ କରିବା ପରେ ଆସ୍ମାନ ହାଇଦ୍ରାବାଦରେ ଅଛନ୍ତି ବୋଲି ଖବର ପାଇଥିଲେ। ପରେ ଆସ୍ମାନ କାମ କରୁଥିବା ଟେଣ୍ଟ ହାଉସ୍ର ମାଲିକ ତାଙ୍କୁ ଘରକୁ ପଠାଇଛନ୍ତି। ଆସ୍ମାନ ଘରେ ପହଞ୍ଚିବା ପରେ ପରିବାର ଏବଂ ଗାଁରେ ଖୁସିର ଲହରୀ ଖେଳିଯାଇଛି।
23-24 ବର୍ଷ ହାଇଦ୍ରାବାଦ ଥିଲି। ସେଇ ଉମରରେ 14-15 ବର୍ଷ ବୟସରେ ମାଇଣ୍ଡରେ ଯେଉଁଟା ହେଲା ସେଇଟା କରିନେଲି। ଆଉ କଥା ମନେ ପଡ଼େ ବୋଲିକି ତ ମା ପାଖକୁ ପଳେଇ ଆଇଲି।
ଚିଠି ପାଇଲା ପରେ ତା ଭିତରେ ଦିଆହେଇଥିଲା ଆସମାନର ଆଡ୍ରେସଟାକୁ, ଫୋନ୍ ନମ୍ବର ଗୋଟେ, ଆଉ ତାର ଗୋଟେ ଦୋସ୍ତ ସେ ଚିଠି ଦେଇଥିଲା। ଚିଠିରେ ଆସମାନକୁ ଯେତେବେଳେ ମୁଁ ସେ ପ୍ରଥମ କଲ୍ କରେ, ସେ ମୋର ଭାଇ ସାଙ୍ଗେ ସାଙ୍ଗେ ଉଠେଇଛି। ମୁଁ କହିଲି ତୋଫାନ ଦାସ କହୁଛି କୁମ୍ଭାରପଡ଼ା। ସେ ମୋ ଭାଇ, ମୁଁ ଆସମାନ କହୁଛି କହିକି ସେ କାନ୍ଦିଲା। ଆଉ ସେଇଟା ହେଲା ଯୋଗାଯୋଗ। ତାପରେ ଯୋଗାଯୋଗ ପରେ ମୁଁ ତାକୁ କହିଲା ପରେ ସେ ଟ୍ରେନ୍ ଟିକେଟ୍ ସାଙ୍ଗେ ସାଙ୍ଗେ କାଟେ। ଆଜି ତ ଘରେ ପହଞ୍ଚିଲା। ଘରେ ପହଞ୍ଚିଲା ପରେ ଲୋକମାନେ, ସାହି ଭାଇମାନେ, ଆମେ ବହୁତ ଖୁସି ଅଛୁ ଜଗନ୍ନାଥଙ୍କ କୃପାରୁ।
ଆଉ ବହୁତ ଦିନ ପରେ ତାକୁ ଆମେ ଆଜି ଆମ ଗହଣରେ ପାଇ, ମୁଁ ନୁହଁ, ଆମ ଗ୍ରାମର ସମସ୍ତ ବ୍ୟକ୍ତି ଆଜି ବହୁତ ଖୁସି ଏବଂ ଏଇ ଖୁସିର ସହିତ ନିଶ୍ଚିତ ଭାବରେ ଆମ ଗାଁ ପାଇଁ ଗୋଟେ ଏଇଟା ଖୁସି ଖବର, ତାଙ୍କ ପରିବାର ପାଇଁ ମଧ୍ୟ ଖୁସି ଖବର।